ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ଆଜାଦ ହିନ୍ଦ ଫୌଜର 75ତମ ଜନ୍ମଦିନ। ସେଥିପାଇଁ ଏକ ବାଇକ୍ ଶୋଭାଯାତ୍ରା କୋଲକାତାରୁ ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାରରେ ପହଞ୍ଚିଛି। ହାୱଡ଼ା ଜିଲ୍ଲା ଉନ୍ନୟନ ମଞ୍ଚ ପକ୍ଷରୁ ଏହି ବାଇକ୍ ଶୋଭାଯାତ୍ରା କରାଯାଇଛି।
नेताजी सुभाष चंद्र बोस के नेतृत्व में गठित आजाद हिंद फौज सरकार की।
1943 ମସିହା ଅକ୍ଟୋବର 21 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ଆଉ ସେହିଠାରୁ ଶୁଭିଥିଲା, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଆଜାଦ ହିନ୍ଦ ଫୌଜ ଗଠନ କରି ବ୍ରିଟିଶ ଶାସକଙ୍କୁ ନେତାଜୀ ଦେଇଥିଲେ କଡ଼ା ଜବାବ। ସେହି ଆଜାଦ ହିନ୍ଦ ଫୌଜର 75 ବର୍ଷ ଜନ୍ମବାର୍ଷିକ ଉତ୍ସବ ପାଇଁ ହାୱଡ଼ାରୁ ବାହାରିଥିବା ଏକ ବାଇକ୍ ଶୋଭାଯାତ୍ରା କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ଓ ସଂଗ୍ରହାଳୟରେ ପହଞ୍ଚିଥିଲା। ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ହାୱଡ଼ା ଉନ୍ନୟନ ମଞ୍ଚ ପକ୍ଷରୁ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ବାରବାଟୀ କଟକ ବିଧାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଶୋଭାଯାତ୍ରାକୁ ସ୍ୱାଗତ କରିବା ସହିତ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ ଗାଥାକୁ ମନେ ପକାଇଥିଲେ।
झंडा हम लोग यहाँ उठाएंगे और इस मिट्टी को हम लोग आज चूमेंगे, जिस मिट्टी से हम लोग का आज़ादी का शुरुआत हुआ था, हमारा डेमोक्रेसी शुरू हुआ था, इसलिए हम लोग आज यहीं आया है।
ୱେଷ୍ଟବେଙ୍ଗଲରୁ ମୋଟରସାଇକେଲରେ ଆସି ପହଞ୍ଚୁଛନ୍ତି ନେତାଜୀଙ୍କ ଜନ୍ମସ୍ଥାନକୁ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ସାଲ୍ୟୁଟ୍ କରୁଛୁ ଯେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଯାହା ଉତ୍ସାହିତ କରିଛି ଆମମାନଙ୍କୁ।
ଏହି ଶୋଭାଯାତ୍ରାରେ ପୁରୁଷଙ୍କ ସମେତ ସାମିଲ ହୋଇଥିଲେ ମହିଳା ଓ ଯୁବତୀ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ନେତାଜୀଙ୍କ ଜନ୍ମସ୍ଥାନ ଓ ସଂଗ୍ରହାଳୟ ବୁଲି ଦେଖିଥିଲେ। ସଂଗ୍ରହାଳୟରେ ଥିବା ସାମଗ୍ରୀ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା।
Birth place of Netaji, study room, Azad Hind Fauj, INA room, bank, study room, बहुत अच्छा लग रहा है।
କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।